କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ନନ୍ଦପୁର ରାଜରାସ୍ତାକୁ ଲାଗି ରହିଛି ସୁବାଇ ଗ୍ରାମ ପଞ୍ଚାୟତ। ସୁବାଇ ମହକୁମା ବସ୍ତିରେ 50 ବର୍ଷ ଉର୍ଦ୍ଧ୍ୱରୁ ନିର୍ମାଣ ହୋଇଥିଲା ବିଦ୍ୟାଳୟ। 2012 ମସିହାରୁ ବିଦ୍ୟାଳୟଟି ଭଗ୍ନ ଅବସ୍ଥାରେ ପଡ଼ିରହିଛି।
ମୋ ନାଁ ରମେଶ ଜଲକ, ସୁବେଇ ଗାଁ ବାସିନ୍ଦା।
ଆପଣ ଏ ସ୍କୁଲରେ ପାଠ ପଢ଼ୁଛନ୍ତି କେବେ?
ହଁ, ମୁଁ ପଢ଼ୁଥିଲି ଆଜ୍ଞା।
କେବେ ପଢ଼ୁଥିଲେ?
ମୁଁ ପଢ଼ିଲା ବେଳକୁ 2005 ହେଇଥିଲା। 5 ବେଳଠୁ ବାହାରିଲା ବେଳଠୁ ଆଉ 15 ବର୍ଷ ପ୍ଲସ୍ ହେଇଗଲାଣି। ଆଉ ସ୍କୁଲର ପ୍ରତ୍ୟେକ ଜାଗାରେ ବୁଲିଛୁ ଆଜ୍ଞା। କୋରାପୁଟର ଏଇଠୁ ରାଲି ବି କରିଥିଲୁ, ହେଲେ ଆଜି ହେବ କାଲି ହେବ ବୋଲିକିରି କିଛି ଏଇଟା କରିନାହାନ୍ତି।
କେତେ ବର୍ଷ ହେଲା ହେଇପାରୁନି?
ଏଇଟା ପ୍ରାୟ 2 ବର୍ଷ ହେଲାଣି ଆମେ ରାଲି କରିକି।
ନାଇଁ, ସ୍କୁଲଟା ବନ୍ଦ ହେଇ କେତେ ବର୍ଷ ହବ?
15 ବର୍ଷ ପ୍ଲସ୍ ହେଇଗଲାଣି ଆଜ୍ଞା। ତେଣୁକରି
ତ ପିଲାମାନେ ଏବେ ପାଠ ପଢ଼ୁ ଯାଉଛନ୍ତି ନା କୁଆଡ଼େ?
ନା ଆଜ୍ଞା, ପ୍ରାୟ ପିଲା ତ 100 ପ୍ଲସ୍ ହେଇଗଲାଣି, ବେକାରଟାରେ ଅଛନ୍ତି।
ଯାଉନାହାନ୍ତି?
କିଛି ବି ପଢ଼ାପଢ଼ି ନାହିଁ।
ପାଠ ପୁରା ବନ୍ଦ? କେତେ ଖଣ୍ଡେ ପିଲା ଥିବେ ସାହିରେ?
ପୁରା ବନ୍ଦ। ସାହିରେ ଅଛନ୍ତି ଆଜ୍ଞା, 200 ଖଣ୍ଡେ ହେଇଥିବ, 200 ଖଣ୍ଡେ ଥିବେ ସିନା। ପୁରା ମୂର୍ଖ ବୋଇଲେ ଚଳେ ସାର୍।
ପାଠ ପଢ଼ାପଢ଼ି ନାହିଁ?
ପଢ଼ାପଢ଼ି କିଛି ନାହିଁ କି ଏଜୁକେସନ୍ ନାହିଁ।
ତାମାନେ ପିଲାମାନେ ଏବେ ବଡ଼ ହେଇଗଲେଣି, ପାଠ ପଢ଼ା ଏମାନଙ୍କର ଗଲା ସବୁ?
ସବୁ ଗଲା ଆଜ୍ଞା। ଆମେ ଯେଉଁ ଟାଇମ୍ରେ ପଢ଼ୁଥିଲୁ, ସେ ଟାଇମ୍ରେ ପିଲାମାନେ ଏକା କିଛିଟା ପଢ଼ିଛନ୍ତି, ଏବେର ଆଉ କିଛି ନାହିଁ। 5-6 ବର୍ଷ ହେଲାଣି, ମୂର୍ଖ କହିଲେ ଚଳେ।
ପାଠ ପଢ଼ୁନାହାନ୍ତି ପିଲା?
କିଛି ନାହିଁ ଆଜ୍ଞା।
ଆମ ସୁବେଇରେ ସ୍କୁଲ ଗୋଟେ ସୁବେଇ ପଞ୍ଚାୟତଟା ଅଛି, କିନ୍ତୁ ସ୍କୁଲ ନାହିଁ। ସ୍କୁଲ କେବେଠୁ ବନ୍ଦ ହେଇଗଲାଣି। ପିଲାମାନେ ଇଆଡ଼େ ସିଆଡ଼େ ହେଉଛନ୍ତି ଆଉ କେବିକେରେ ଯାଉଛନ୍ତି। ରାସ୍ତାଘାଟରେ ଗାଡ଼ି ମଟର ହେଉଛି, ପିଲାମାନେ ଯାଇପାରୁନାହାନ୍ତି। ପାଣି ବର୍ଷା ହେଲେ ସରି ନାଳ ନାଳ ହେଇକିରି ବୁଲିକିରି ସ୍କୁଲକୁ ଯାଉନାହାନ୍ତି ପିଲାମାନେ।
ଖରାପ ହେଇଗଲାଣି?
ହଁ, ପିଲା ସବୁ ଖରାପ। ସ୍କୁଲ ଯାଇଛନ୍ତି ବୋଲି ମା ମାନେ କହୁଛନ୍ତି ସିନା, ସ୍କୁଲ ଯାଉନାହାନ୍ତି, ଇଆଡ଼େ ସିଆଡ଼େ ହେଉଛନ୍ତି। ସ୍କୁଲ ନାହିଁ, ଆଉ ପିଲାମାନେ କୋଉଠି ଯିବେ?
କେତେ ବର୍ଷ ହେଲା ଏମିତି?
ହେଲାଣି 12 ବର୍ଷ ଖଣ୍ଡେ ହେବ।
ବର୍ତ୍ତମାନ ଏଇଠି ପାଠ ପଢ଼ିବା ପାଇଁ ପିଲା ଅଛନ୍ତି?
ପିଲା ଅଛନ୍ତି।
କିନ୍ତୁ ସ୍କୁଲ ନାହିଁ।
ପିଲା ଅଛନ୍ତି, ଆଉ ମାଷ୍ଟର ନାହିଁ କି ସ୍କୁଲ ନାହିଁ, କ'ଣ କରିବେ? ପିଲା ସବୁ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ।
ମନ୍ତ୍ରୀ କ'ଣ କହିବେ? ଶିକ୍ଷା ମନ୍ତ୍ରୀ କ'ଣ କହିବେ?
କ'ଣ କହିବେ? ସେମାନେ ଚେଷ୍ଟା କରିକିରି ଆମକୁ ସ୍କୁଲ ଗୋଟେ ନିହାତି ଦରକାର ଦେବେ ଆଉ।
ଏତେ ବର୍ଷ ହେଲା ଆଜ୍ଞା, 12 ବର୍ଷ ହେଲାଣି, ଆପଣ
ଆଉ କହୁଛନ୍ତି ହେଲେ ଶୁଣୁଛନ୍ତି କି?
ନେତାମାନେ ସବୁ କ'ଣ କହୁଛନ୍ତି ଆଜ୍ଞା?
ନେତାମାନେ ଆଉ ଆସିଲେ ଆଉ ହଁ ବୋଲିବେ, ଆଉ ସିଆଡ଼େ ଯାଇକି ବୁଲିଯିବେ, ଆଉ ଆମେ କ'ଣ କରିବୁ?
ତାମାନେ ଆପଣ ଗାଁରୁ ଭୋଟ ନେବେ, କିନ୍ତୁ ପାଠ ପଢ଼ିବେ ପିଲା ସେଇଟା ଧ୍ୟାନ ନାହିଁ, ଏଇଟା ତ?
ଆଉ କ'ଣ?
ପୀତାମ୍ବର କିରସାନୀ, ପୂର୍ବତନ ସରପଞ୍ଚ ତଥା ସମାଜସେବୀ।
ଦେଖନ୍ତୁ, ଆପଣ ପୂର୍ବତନ ସରପଞ୍ଚ, ଅଞ୍ଚଳଟା ଦେଖୁଛନ୍ତି। ଏଠି ବର୍ତ୍ତମାନ ଦୀର୍ଘ ବର୍ଷ ଏଠି ପିଲା ପାଠ ପଢ଼ୁନାହାନ୍ତି। ବର୍ତ୍ତମାନ ଶିକ୍ଷକ ଏଠି ଅଛନ୍ତି, ଆ ପୂର୍ବରୁ ଆସୁଥିଲେ ଯାହା ଶୁଣୁଛୁ ଆମେ। ବର୍ତ୍ତମାନ ଏଠି ଆପଣ ଏଇଟା କେଉଁ ବିଭାଗର, ଏଇଟା କିଏ ଦାୟିତ୍ୱ ନେଇଥିଲେ ଏଠି ବିଦ୍ୟାଳୟ କରିବେ ବୋଲି, କିଏ କରିବେ ବୋଲି? କିନ୍ତୁ ଏଇଟା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ଥିଲା? ବର୍ତ୍ତମାନ ଏଠି ପିଲାମାନଙ୍କର ପାଠ ପଢ଼ିବାର ଚିତ୍ର ଦେଖାଯାଉନି, ବା ଅଭିଯୋଗ ଆସୁଛି।
1950 ମସିହା ଠାରୁ ଏହି ସ୍କୁଲ ଆରମ୍ଭ ହୋଇଥିଲା। ସେବେଳରୁ ସ୍କୁଲ ଭଲ ଚାଲୁଥିଲା। 2012 ମସିହାରେ ଯେତେବେଳେ ଗଛ ପଡ଼ିକିରି କୋଠା ନଷ୍ଟ ହେଇଗଲା, ସେଇ ଦିନଠାରୁ କେବିକେ ସ୍କୁଲକୁ ସ୍ଥାନାନ୍ତର କରିଛନ୍ତି। ଆଜି ସୁଦ୍ଧା ସେଇ ଗାଁରେ ସ୍କୁଲ ନାହିଁ କହିଲେ ଚଳେ। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ମୋର ଦାବି ରହିବ, ଏ ଗାଁରେ ଯେମିତିକି ସ୍କୁଲ ନିର୍ମାଣ କୋଠା ହେବ, ସେ ମୋର ଦାବି ରହିବ।
10 ବର୍ଷ ଧରି ଜିଲ୍ଲା ଶିକ୍ଷା ଅନୁଷ୍ଠାନ ପକ୍ଷରୁ କେମିତି ବିଦ୍ୟାଳୟ ପୁନଃ ନିର୍ମାଣ କରାଯାଉ ନାହିଁ, ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା। 2012 ମସିହାରେ ବିଦ୍ୟାଳୟ ଗୃହ ଉପରେ ଗଛର ଶାଖା ପଡ଼ି ବିଦ୍ୟାଳୟଟି ଭୁଶୁଡ଼ି ଯାଇଥିଲା। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଦ୍ୟାଳୟ ଗୃହକୁ ପୁନଃ ନିର୍ମାଣ କରି ବିଦ୍ୟାଳୟକୁ ଚାଲୁ କରିବା ପାଇଁ ଦୀର୍ଘ 3 ବର୍ଷ ଧରି ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଦାବି ରଖିଲା ପରେ ବି ବିଦ୍ୟାଳୟଟି ପୁନଃ ନିର୍ମାଣ ହେବାରେ ବିଫଳ ହୋଇଛି। ପୂର୍ବରୁ ବିଦ୍ୟାଳୟରେ ପାଠ୍ୟକ୍ରମ ଚାଲିଥିବା ସମୟରେ ସୁବାଇ, ଲୁହବା, ଆଠମୁଣ୍ଡା, ଗୁଣ୍ଠାପୁଟ, ଧୁସୁରା, ଭିତର ସୁବାଇ ଏବଂ ବିଲାପୁଟ ଗ୍ରାମମାନଙ୍କର ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆସୁଥିଲେ। ବିଦ୍ୟାଳୟ ଭୁଶୁଡ଼ିବା ପରେ କେବିକେ ଆଶ୍ରମ ବିଦ୍ୟାଳୟକୁ ପାଠ ପଢ଼ିବାକୁ ପଠାଇବା ପାଇଁ ଶିକ୍ଷା କର୍ତ୍ତୃପକ୍ଷ କହିଥିଲେ। ଗାଁର ପିଲାମାନେ ଆଶ୍ରମ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିଲେ। ବିଦ୍ୟାଳୟଟି ସୁବାଇ ଗାଁରୁ 1.5 କିଲୋମିଟରରୁ ଅଧିକ ଥିବାବେଳେ ମୁଖ୍ୟ ରାଜରାସ୍ତା ଦେଇ ଯିବାକୁ ପଡୁଥିଲା ପିଲାଙ୍କୁ। ଗାଡ଼ି ଦୁର୍ଘଟଣା ହେବାରୁ ଅଭିଭାବକ ବିଦ୍ୟାଳୟକୁ ପିଲାଙ୍କୁ ପଠାଇବାକୁ ବନ୍ଦ କରିଦେଇଥିଲେ। ଗାଁ ଲୋକେ ଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀ ବିଦ୍ୟାଳୟ ପୁନଃ ନିର୍ମାଣ ପାଇଁ ଦାବି ରଖିଥିଲେ। ଅପରପକ୍ଷରେ 10 ବର୍ଷ ଭିତରେ ବସ୍ତିରେ ଥିବା ଛୁଆ ସବୁ ବଡ଼ ବଡ଼ ହୋଇଗଲେଣି, କିନ୍ତୁ ଶିକ୍ଷା ଗ୍ରହଣ କରିବାରେ ବିଫଳ ହେଲେ ତାହା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ କହିଛନ୍ତି ସ୍ଥାନୀୟ ମହିଳାମାନେ। ଦାୟିତ୍ୱରେ ଥିବା ଏବିଓ, ବିଓ ଗାଁରେ ପହଞ୍ଚି ଭଗ୍ନ ଅବସ୍ଥାରେ ଥିବା ବିଦ୍ୟାଳୟକୁ ଅନୁଧ୍ୟାନ କରି ଉପରି ସ୍ତରୀୟ ଶିକ୍ଷା ଅନୁଷ୍ଠାନ ବିଭାଗକୁ ଜଣାଇଥିବା କହିଛନ୍ତି ଅଧିକାରୀ। ପରେ ଆମେ ପହଞ୍ଚିଥିଲୁ ଜିଲ୍ଲାର ଡିଡବ୍ଲ୍ୟୁଓଙ୍କ ନିକଟକୁ। ଡିଡବ୍ଲ୍ୟୁଓ ସୁଶ୍ରୀ ମଧୁସ୍ମିତା ମହାପାତ୍ର କଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ପଞ୍ଚାୟତରେ ଆକ୍ଚୁଆଲି ଯେଉଁ ସ୍କୁଲ ଥିଲା ସେଠି ପ୍ରାଇମେରୀ ସ୍କୁଲ, ସେଇଟା ସୁବାଇ ସେବାଶ୍ରମ ରୂପେ ଆଉ ଗୋଟେ ସ୍କୁଲ ଟିକେ ଜାଗା ସ୍ଥାନାନ୍ତରିତ କରିକି ସେଇଟା ରୋଡ଼ ସାଇଡ଼୍ ସ୍କୁଲ ଅଛି ହେଇଯାଇଛି। ଆଉ ସେଠି ସୁବାଇ ଗାର୍ଲସ ହାଇ ସ୍କୁଲ ବି ଅଛି। ଟିକେ ଦୂରକୁ ଛାଡ଼ିଦେଲେ ଗୋଟେ 100 ମିଟର୍ସ ଭିତରେ ଆଉ ଗୋଟେ ପିଟାଗୁଡ଼ା ଆଶ୍ରମ ସ୍କୁଲ ମଧ୍ୟ ଅଛି। ତେଣୁ SSD department ତରଫରୁ ତିନି ତିନିଟା ସ୍କୁଲ ସେ ପାଖାପାଖି ଏରିଆରେ ଅଛି, ପ୍ଲସ୍ ହଷ୍ଟେଲ ମଧ୍ୟ ଅଛି, boys hostel, girls hostel, KBK, PSH ସବୁ ପ୍ରକାର ଅଛି। କିନ୍ତୁ ଫର୍ଦର ନିଡ୍ ଯେଉଁଟା ଆସୁଛି ସେଇଟା ଡିଓଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ଯଦି ପ୍ରକୃତରେ ପ୍ରାଇମେରୀ ସ୍କୁଲର ଆବଶ୍ୟକତା ଆହୁରି ଅଛି ଆଉ ତାଙ୍କୁ ଦୂର ପଡ଼ୁଛି ବା ହଷ୍ଟେଲରେ ରହିବାର ମାନେ ସେମିତି ଏଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରୁନାହାନ୍ତି, ତାହେଲେ ସେଠି ଡିଓଙ୍କ ସହିତ କଥା ହେଇଛୁ, ସେଟା ଇନକ୍ୱାରି କରିକି ସ୍କୁଲ ଖୋଲିବାର ବ୍ୟବସ୍ଥା କରାଯିବ। ଏବଂ ଯଦି ଫର୍ଦର ହଷ୍ଟେଲର ଆବଶ୍ୟକତା ପଡ଼ିବ ତାହେଲେ ହଷ୍ଟେଲ କନଷ୍ଟ୍ରକ୍ସନ୍ ମଧ୍ୟ କରାଯିବ। ଏଇଟା ଇନକ୍ୱାରି ହେଲା ପରେ ଫାଇଣ୍ଡିଙ୍ଗସ୍ ଆସିଲେ ଆମେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇବୁ।
ବିଦ୍ୟାଳୟଟି ପୁନଃ ନିର୍ମାଣ କରିବା ଦାୟିତ୍ୱ ଜିଲ୍ଲା ଶିକ୍ଷା ଅନୁଷ୍ଠାନ ଅଧିକାରୀ ନଜରକୁ ଆଜି ସୁଦ୍ଧା କେମିତି ପହଞ୍ଚି ପାରିଲା ନାହିଁ? ଦୀର୍ଘ 3 ବର୍ଷ ହେଲା ବାରମ୍ବାର ଦାବି କରି ଆସୁଥିବା ଦାବି ପୂରଣ କରିବାରେ କୋରାପୁଟ ଡିଇଓ ବିଭାଗ ବିଫଳ ହେଉଥିବା ବାସ୍ତବ ଚିତ୍ର ଏବେ ବସ୍ତିରେ ଥିବା ଭଗ୍ନ ବିଦ୍ୟାଳୟଟି ପ୍ରମାଣିତ କରୁଛି। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।